ୱେବ୍ ଚ୍ୟାନେଲର ସାମ୍ବାଦିକ ସୁଧାଂଶୁ ଶେଖରଙ୍କ ଠକେଇର ଚେର ମାଡ଼ି ଚାଲିଛି। ପୁଣି ସୁଧାଂଶୁ ଶେଖରଙ୍କ ନାଁରେ ଆସିଲା ଆଉ ଏକ ଠକେଇର ମାମଲା। ତେବେ ଠକେଇର ପ୍ରକୃତ କାରଣ ଜାଣିଲେ ସାମ୍ବାଦିକଙ୍କ ସାହସିକତାକୁ ଆପଣ ତାରିଫ ନ କରି ରହିପାରିବେନି। ତେବେ ଠକେଇ ବିଧାୟକଙ୍କ ନାଁ ନେଇ ହୋଇଛି, ସେ ପୁଣି ବିଜେଡି ବିଧାୟକ। ଦ୍ୱିତୀୟ କ୍ଷମତାର କେନ୍ଦ୍ର କୁହାଯାଉଥିବା ବା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇ ଠକେଇ ହୋଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ଏବଂ ଲେଟର ପ୍ୟାଡ୍ ଜାଲ କରି 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଜଣେ ସାମ୍ବାଦିକ ଯଦି ବବିଙ୍କ ଭଳି ଜଣେ କ୍ଷମତାଶାଳୀ ବିଧାୟକଙ୍କ ନାଁରେ ଠକି ପାରୁଛି, ତେବେ ଥରେ ଚିନ୍ତା କରନ୍ତୁ, ଆଉ କେଉଁ ଅପରାଧିକ ମାମଲାରେ ସେ ଜଡ଼ିତ ନଥିବେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଅନ୍ତର୍ଗତ ମଙ୍ଗଳପୁର ଥାନା ଥାଲକୁଡ଼ି ଗ୍ରାମର ସରୋଜ ଜେନା ଏହି ଠକେଇର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, ଯାଜପୁର ଟାଉନରେ ଥିବା କୁସୁମା ପୋଖରୀର ମୁଖ୍ୟ ଗେଟ୍ ନିର୍ମାଣ ଦାୟିତ୍ୱ ପାଇଁ ସୁଧାଂଶୁ ଶେଖରଙ୍କ ସଂସ୍ଥାକୁ ମିଳିଥିବା କହିବା ସହ ତାଙ୍କର ଏକ ଜୟଶ୍ରୀ ସିଗ୍ନାଇଜ ନାମକ ସଂସ୍ଥା ରହିଛି ଏବଂ ସେ ସେହି ସଂସ୍ଥାର ମୁଖ୍ୟ ବୋଲି ପରିଚୟ ଦେଇଥିଲେ ଏବଂ ଯାଜପୁର ବିଧାୟକ ବବି ଦାସ ତାଙ୍କୁ ଏହି ଦାୟିତ୍ୱ ଦେଇଥିବା କହିବା ସହ ବବିଙ୍କ ଲେଟର ପ୍ୟାଡ୍ ଏବଂ କାର୍ଯ୍ୟାଦେଶ ଦର୍ଶାଇବା ସହ 15 ନଭେମ୍ବର 2019ରେ 23,26,671 ଟଙ୍କା କୁସୁମା ଗେଟ୍ ପାଇଁ ବ୍ୟୟ କରାଯିବ। ଏନେଇ ସେ ଏକ ଚେକ୍ ଦେଖାଇଥିଲେ, ଯେଉଁଥିରେ ବବି ଦାସଙ୍କ ଦସ୍ତଖତ ଏବଂ ଷ୍ଟାମ୍ପ ମଧ୍ୟ ରହିଥିଲା। ତେବେ ବବିଙ୍କ ନାଁ ନେଇ ଏବଂ ସମସ୍ତ କାଗଜପତ୍ର ଦେଖାଇ ସରୋଜ ଜେନାଙ୍କୁ 2 ଲକ୍ଷ ଟଙ୍କା ଧାର ମାଗିଥିଲେ ଏହି 420 ସାମ୍ବାଦିକ ସୁଧାଂଶୁ ଶେଖର। ସରୋଜ ଏସବୁ ଦେଖିବା ପରେ ବିଶ୍ୱାସ କରି ଟଙ୍କା ଦେଇଥିଲେ। କିନ୍ତୁ କିଛିଦିନ ପରେ ସୁଧାଂଶୁ ଦେଇଥିବା କାଗଜପତ୍ର ଉପରେ ସରୋଜଙ୍କ ସନ୍ଦେହ ହେବାରୁ ସରୋଜ ଯାଜପୁର ପୌର କାର୍ଯ୍ୟାଳୟରେ ସୁଧାଂଶୁ ଦେଇଥିବା କାଗଜପତ୍ର ଉପରେ ଯାଞ୍ଚ କରାଇଲେ ଏବଂ ଜାଣିବାକୁ ପାଇଲେ ତାହା ନକଲି ବୋଲି ଏବଂ ଏଭଳି ଚିଠି ବା ଏହି କାର୍ଯ୍ୟ କୌଣସି ସିଗ୍ନାଇଜ ଏଣ୍ଟରପ୍ରାଇଜକୁ ପ୍ରଦାନ କରାଯାଇ ନାହିଁ। ଏହାପରେ ସୁଧାଂଶୁଙ୍କ ସତ ସରୋଜ ସାମ୍ନାକୁ ଆସିବା ପରେ ସେ ଦେଇଥିବା ଟଙ୍କା ମାଗିଥିଲେ, କିନ୍ତୁ ସୁଧାଂଶୁ ନିଜର ଅସଲ ରୂପ ଦେଖାଇଥିଲେ ଏବଂ ନିଜକୁ ସାମ୍ବାଦିକର ପରିଚୟ ଦେଇ ଧମକ ଦେଇଥିଲେ, ଯାହାକୁ ନେଇ ସରୋଜ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଏହା ପୂର୍ବରୁ ନକଲି ସିବିଆଇ ଅଫିସର କହି ଠକେଇ ଏବଂ ଜଣେ ବ୍ୟକ୍ତିଙ୍କୁ ଟିଭି ସାମ୍ବାଦିକ କରିବାର ଆଶା ଦେଖାଇ 15,000 ଟଙ୍କା ଠକିଥିବା ଭଳି ଅନେକ ମାମଲା ରହିଛି ଏହି 420 ସାମ୍ବାଦିକ ସୁଧାଂଶୁ ଶେଖରଙ୍କ ନାଁରେ। Bureau report, Reporters Today.